ଯାଜପୁର ବରରୁ ଆସିଛି। ମୋ ନାଁ ବୀଣାପାଣି ଜେନା।
ବୀଣା ପାଣି ଜେନା ମା, କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ସାର୍ ପ୍ରଭୁଙ୍କ ପାଇଁ ବହୁତ ଅଛି। ମୁଁ ସବୁ କିଛି ତ କହିପାରିବିନି, ଗୋଟିଏ କହିବି। 2013 ମସିହା ଆମେ ବୈଶାଖ ମାସରେ ଆମେ ଆମା ଭଗବାନ, ଚେନ୍ନାଇର ଆମା ଭଗବାନ, ଆମେ ତାଙ୍କ ଶରଣରେ ଆସିଥିଲୁ। ଯଦି ଆମେ ଯାଜପୁର ଜଣେ ତାଙ୍କର ସନ୍ତାନ ନଥିଲା, ସେ ଆଣିଥିଲେ ଚେନ୍ନାଇରୁ ଯାଇକି ବିଗ୍ରହ ଆଣି ସେ ପୂଜା କରିଥିଲେ। ଆମେ କି ଆମ ସ୍ୱାମୀର ମୋର ଯାଇଥିଲୁ। ଯଦି ସେଠି କହିଲେ, ତମେ ନବଗ୍ରହ ଯଜ୍ଞରେ ବସିବ? ଆମେ କହିଲୁ ହଁ ବସିବୁ। କହିଲେ ଆଉ ତମେ ଏପ୍ରିଲ 7 ତାରିଖରେ ଅଛି, ଆଉ ତମେ ତା ପୂର୍ବରୁ ଯାଇକି ପହଞ୍ଚିବା ଦରକାର। ଆମେ କହିଲୁ ହଉ ଯିବୁ। ଆଉ ଏଠି ପଇସା ଡିପୋଜିଟ୍ କଲୁ। କରିକି ଆମେ ଏପ୍ରିଲ ମାସ 7 ତାରିଖରେ ଆମେ ସେଠିକି ଗଲୁ। ଯଜ୍ଞରେ 3 ଦିନ ବସିଲୁ। ସ୍ୱାମୀ ସ୍ତ୍ରୀ 2 ଜଣ ଯଜ୍ଞରେ 3 ଦିନ ବସିଲୁ। ତାପରେ 7 7 8 9 3 ଦିନ ସେଠି ଯଜ୍ଞ ହେଲା। ଆମେ ଯଜ୍ଞରେ ବସିକି ଆମେ ଆସିଲୁ। ଏଠି ଆସିକି 13 14 ତାରିଖରେ ଥିଲା ହନୁମାନ ଜୟନ୍ତୀ। ଆମେ ଆମ ଘରେ ହନୁମାନ ଅଛନ୍ତି, ଆମେ ପୂଜାରୀ ଡାକି ଆମେ ପୂଜା କରୁ। ଯଦି ପୂଜା କରୁ, ସେଦିନ ଆଉ ପୂଜାହାରୀ ଆସିଲେନି ନା, ଛାଡ଼ିଲି କଥା। ସେଠୁ ଆମେ ସେଠୁ ଆସିଲୁ। ଆସିକି ଏଠି ପହଞ୍ଚିବା ଦିନେ ଅଛି, ଆମେ ପହଞ୍ଚିଲୁ। ଠାକୁରଙ୍କ ପାଇଁ ସବୁ ସାମଗ୍ରୀ।
କୋଉଠି ପହଞ୍ଚିଲ?
ପାଖରେ ପହଞ୍ଚିଲୁ। ସେଠୁ ଯଜ୍ଞ ସାରିକି ଆମେ ସେଠୁ ଚେନ୍ନାଇରୁ ବାହାରିକି 2 ଦିନ ଲାଗିଲା, ଆମେ ଆସିକି ଘରେ ପହଞ୍ଚିଲୁ 13 ତାରିଖରେ। 14 ତାରିଖରେ ସଂକ୍ରାନ୍ତି। ସବୁ ଜିନିଷପତ୍ର ଠାକୁରଙ୍କର କିଣା ହେଲା। ଆମେ ନନାଙ୍କୁ ଡାକିଲୁ, ନନା ଆଉ ଆସିଲେନି ପୂଜା କରିବା ପାଇଁ। ଆମେ ସମସ୍ତେ 2 ଜଣ ପୂଜା କଲୁ। ପୂଜା ଭୋଗ ଲଗେଇଲୁ, ପ୍ରାର୍ଥନା କଲୁ, ପ୍ରଣାମ କଲୁ। ମୁଁ ଠାକୁରଙ୍କୁ ଡାକିଥିଲି, ହେ ପ୍ରଭୁ, ଆପଣ ଆଜି ହନୁମାନ ଜୟନ୍ତୀ, ଆପଣଙ୍କ ଜନ୍ମଦିନ, ଆପଣ ମୋତେ ହନୁମାନ ରୂପରେ ଦର୍ଶନ ଦେବେ। ଏହା କହିକି ଆମେ ପ୍ରଣାମ କରିକି ଉଠୁଛୁ। ଆମର ସେ ଗ୍ରାମ ପାଖରେ, ଗ୍ରାମ ଲାଷ୍ଟରେ ଅଛନ୍ତି ହନୁମାନ ରଖିକି ପିଲାମାନେ ପୂଜା କରନ୍ତି, ଭୋଗ ଫୋଗ ଦିଅନ୍ତି ନା କ'ଣ ପ୍ରସାଦ କରିକି ଦିଅନ୍ତି, ଆଉ ସମସ୍ତେ ବି ପାଆନ୍ତି। ସେଇଠି ସବୁ ଟେଣ୍ଟ ଫେଣ୍ଟ ବି ମରା ହେଇଛି, ଆଉ ପିଲାମାନେ ସେଠି ନାହାନ୍ତି, ଆଉ ସବୁ ସଫାସୁତୁରା କରି ରଖିଛନ୍ତି। ପ୍ରଣାମ କରିକି ଆମେ ଉଠିଲା ବେଳେ ସେଠି ପିଲାମାନେ ସବୁ ଦୌଡ଼ି ଗଲେ। କହିଲେ ସେଠି ଗୋଟେ ବଡ଼ ହନୁମାଙ୍କଡ଼ ଆଉ ମୁଣ୍ଡରେ ସିନ୍ଦୁର ଫିନ୍ଦୁର ଲଗେଇକି ସେ ବସିଛନ୍ତି। ପିଲାମାନେ ସବୁ ଦୌଡ଼ିଗଲେ। ଆମେ ବି ପ୍ରଣାମ କରିକି ଉଠିକି ଶୁଣିଲୁ। ଆମେ କହିଲୁ କ'ଣ ଏମିତି କଥା? ସେଠୁ ମୋ ସ୍ୱାମୀ କହିଲେ କି ତମେ କିଛି ଠାକୁରଙ୍କୁ କହିଥିଲ କି? ମୁଁ କହିଲି ହଁ, ମୁଁ ହନୁମାନ ଉପରେ ଆଜି ତାଙ୍କର ତ ଜନ୍ମଦିନ, ଆଉ ସେଠୁ ଯେଉଁମାନେ ଫେରନ୍ତି ଚେନ୍ନାଇରୁ, ଆଉ ସେ ସେବକ କୁହନ୍ତି କି ତମେ ଯଜ୍ଞରେ ବସିକି ତମ ସେଠି ଶକ୍ତି ଅଛି, ଆଉ ତମେ ଯାହା କହିବ ସେ ସେଇ ରୂପରେ ଦର୍ଶନ ଦେବେ, ସେଇ ରୂପରେ ଦର୍ଶନ ଦେବେ। ଏଠୁ ମୁଁ ଠାକୁରଙ୍କୁ ଏଇ କଥା କହିଲି, ଠାକୁର ଆଜି ମୋତେ ହନୁମାନ ରୂପରେ ଦର୍ଶନ ଦେବେ।
ଯାହା ହଉ, ମହାପ୍ରଭୁ ପଣା ସଂକ୍ରାନ୍ତିରେ ହନୁମାନ ରୂପରେ ଦର୍ଶନ ଦେଲେ। ହନୁମାନ ହନୁମାନ ରୂପରେ, ହନୁମାନ ତ ହନୁମାନ ରୂପ, ଆଉ କ'ଣ? ଯାହା
ସିନ୍ଦୁର ଫିନ୍ଦୁର ଲଗେଇଥିଲେ ତ।
ହଁ, ହେଲାନି, ହନୁମାନ ତ ଦର୍ଶନ ଦେଲେ, ଆଉ କ'ଣ? ଆଉ କ'ଣ ମୁଁ କ'ଣ କହିଲି? ଆଉ ହନୁମାନ କ'ଣ ସାଧାରଣ ମାଙ୍କଡ଼? ହନୁମାନ କେବେ ଗୋଟେ କଥା ଦେଖିବେ, ହନୁମାନ କେବେ ଭାବିବେନି ସାଧାରଣ ମାଙ୍କଡ଼ ବୋଲି। କାହିଁକି ନା ସେ ଜଣେ ବାଲ ବ୍ରହ୍ମଚାରୀ, ତାଙ୍କ ଦର୍ଶନ ବହୁତ। ଯାହା ହଉ ଦର୍ଶନ ପାଇଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ସାର୍, ମୁଁ ରାତିରେ ତ ମୋତେ ସେମିତି ନିଦ ହୁଏନି, ଆଉ ଯେତେବେଳେ ବି ନିଦ ହୁଏ ଶୋଇଯାଏ, କିନ୍ତୁ 4:30 4ଟା ପୂର୍ବରୁ ନିଦ ଭାଙ୍ଗିଯାଏ। ମୁଁ ଆଗେ ଲଗେଇ ଦିଏ ମୋ ବେଡ଼ରୁମ୍ରେ ଗୋଟେ, ମୋ ପାଖ ରୁମ୍ରେ ସେ ବୋଉ ନାତି ଶୁଅନ୍ତି ତାଙ୍କ ରୁମ୍ରେ ଗୋଟେ, ଆମର ମୋ ରୁମ୍ରେ ଆଗେ ଲାଗିବ ସାର୍। ମୁଁ ଲଗେଇକି ଦେଖିବି, ତାପରେ ଯାଇକି ଫୁଲ ତୋଳିବାକୁ ଯିବି। ଫୁଲ ତୋଳିକି ଆସିକି ଗାଧେଇକି ଠାକୁରଙ୍କୁ ଟିକେ ଜଳ ଦେବି। ଆମ ଘରେ ଯେଉଁ ଠାକୁର ଅଛନ୍ତି ତାଙ୍କୁ ଟିକେ ଜଳ ଦେବି, ଆଉ ଆଳତି ବି କରିବି। କରିସାରିକି ତାପରେ ସିଆଡ଼େ ଟିକେ ଭଲ୍ୟୁମ୍ ଦେଇ ଦେଇଥିବି ଟିଭିରେ, ସିଆଡ଼େ ପୂଜା କରୁଥିବି, ଟିକେ ଆସିକି ଦେଖି ଦେଉଥିବି ପ୍ରଭୁଙ୍କୁ। ଆଉ
ଯାହା ହଉ, ଭଲ୍ୟୁମ୍ ଦେଇ ଦେଉଥିବି, ଟିକେ ପ୍ରଭୁଙ୍କୁ ଦେଖି ଦେଉଥିବି, କଥା ଟିକେ ଶୁଣୁଥିବି, ମନ ଆନନ୍ଦ କରୁଥିବି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।